ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର, ପଶ୍ଚିମ ଓ ଉପକୂଳରେ ସାଂଘାତିକ ବର୍ଷା ନେଇ ସତର୍କ ସୂଚନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହିସବୁ ଜିଲ୍ଲାଗୁଡ଼ିକରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାମାନଙ୍କରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ଏବଂ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ କିଭଳି ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି। ତା ଭିତରେ ଏକାଧିକ ଜିଲ୍ଲା ରେଡ୍ ଆଲର୍ଟରେ ରହିଛି, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି ଏବଂ ଯାହା ଭିତରେ କୁହାଯାଉଛି ଯେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ମଧ୍ୟ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। କିଛି କିଛି ଜିଲ୍ଲାରେ 11 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅର୍ଥାତ୍ ଏବେ ତ ବନ୍ୟାର ସ୍ଥିତି, ଯଦି ପୁଣି ଏଭଳି ମୂଷଳ ଧାରାରେ ବର୍ଷା ହେଉଛି ତାହେଲେ ସ୍ଥିତି କ'ଣ ହେବ ଏଥିରୁ ଅନୁମାନ କରାଯାଇପାରେ। ଖାସ କରି ଯଦି ଉତ୍ତର ଓଡ଼ିଶା କଥା ଆପଣ ଦେଖିବେ, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ଇଏ ତିନିଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଲୋକ ଏବେ ବି ପାଣି ଘେରରେ ଅଛନ୍ତି। 49ଟି ବ୍ଲକ ପ୍ରଭାବିତ ହୋଇଛି। ତା ଭିତରେ ଯଦି ପୁଣି ବର୍ଷା ହେଉଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତାହେଲେ ସ୍ଥିତି ଆହୁରି ବିଗାଡ଼ି ଦେବ ଏ ବର୍ଷା। ଅନ୍ୟପଟେ ଉପକୂଳ ଓଡ଼ିଶାରେ ବି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ସେପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯଦି ଆପଣ ଦେଖିବେ, ଏବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଅନେକ ଲୋକ ପାଣି ଘେରରେ ରହିଲେଣି। ଇଏ ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ। ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଇଏ ବନ୍ୟା ସ୍ଥିତିରେ ଆମେ ବର୍ତ୍ତମାନ ଅଛନ୍ତି, ଖାସ କରି ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଏବେ ପୁଣି ଏକ ଲଘୁଚାପ ଏବଂ ସେ ଲଘୁଚାପର ପ୍ରଭାବ କୁହାଯାଉଛି ଯେ ଏକାଧିକ ଜିଲ୍ଲା ଉପରେ ପଡ଼ିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଲଘୁଚାପର ପ୍ରଭାବ କେତେ ଅଧିକ ରହିବ, କୋଉ କୋଉ ଜିଲ୍ଲା ଉପରେ ଅଧିକ ରହିବ?
ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯେଉଁଟା ରହୁଛି ଆପଣଙ୍କର ପ୍ରାୟ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଯେଉଁ ଓଡ଼ିଶା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେଇ ସ୍ଥଳଭାଗରେ ଅଧିକ ରହୁଛି। ସମୁଦ୍ର ଉତ୍ତର ପଶ୍ଚିମରେ କିଛି ପୋର୍ସନ୍ ରହୁଛି, ସେଇ ଜାଗାରେ ସ୍ଥିତ ଅଛି। କିନ୍ତୁ ତାର ମୁଭମେଣ୍ଟ ଆଗରୁ ଉତ୍ତର ଦିଗ ବା ଉତ୍ତର ଉତ୍ତର ପଶ୍ଚିମ ଥିଲା, ଏବେ ଜଣାପଡ଼ୁଛି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଲାଇକ୍ that ତାର ମୁଭମେଣ୍ଟ ରହିବ। ତାହେଲେ ଝାଡ଼ଖଣ୍ଡ ଭିତରେ ତାର ମୁଭମେଣ୍ଟ ହେବାର ସମ୍ଭାବନା ରହୁଛି। ସେଥିରେ ଆମର ଆଜି ଆଉ ଆଜି ରାତିରେ ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ଅଧିକ ବର୍ଷା ସମ୍ଭାବନା ରହୁଛି। Heavy to very heavy rainfall ହେଇପାରେ। ତା ଛଡ଼ା ତାର ଯେଉଁ ଆଡ଼ଜଏନିଂ ପାଖରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଯାଜପୁର, ଢେଙ୍କାନାଳ, ଆପଣଙ୍କର ଦେଓଗଡ଼, ଇଭିନ୍ ଭଦ୍ରକ, ସେଠି ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ବି ହେଇପାରେ। କିନ୍ତୁ ଆଜି ରାତି ବା କାଲିଠୁ ବର୍ଷା ଆପଣଙ୍କର ପଶ୍ଚିମ ଓଡ଼ିଶାର ଯେଉଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ଏ ଯେଉଁ ପକେଟ୍ ରହୁଛି ସେଠି ମଧ୍ୟ ବର୍ଷା ରହିବ। କାରଣ ସିଷ୍ଟମଟା ଝାଡ଼ଖଣ୍ଡ ଉପରେ ମୁଭମେଣ୍ଟ କରିକିରି ଗଲାବେଳକୁ ଛତିଶଗଡ଼ ରିଜନରେ ବି ବର୍ଷା ରହିବ। ଯେମିତି ଏଇଟା 19 ତାରିଖ ପର୍ଯ୍ୟନ୍ତ ଆ ପ୍ରଭାବରେ ବର୍ଷା ରହିବ ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତର ଓଡ଼ିଶା ପକେଟ ଗୁଡ଼ିକରେ।
ଶ୍ରୀଯୁକ୍ତ ଶରତ ସାହୁ, ଯଦି ଦେଖିବା ପ୍ରମୁଖ ନଦୀ ଫୁଲୁଛି, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଇଏ ସାଳନ୍ଦୀ, ଏସବୁ ନଦୀ ଫୁଲୁଛି। ତ ଏଇସବୁ ନଦୀର ଉପର ମୁଣ୍ଡରେ ଯଦି ଆମେ କହିବା, ଯଦି ଅଧିକ ବର୍ଷା ହେଉଛି ତାହେଲେ ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ। ତ ସେଇ ସବୁ ଉପର ମୁଣ୍ଡରେ ସ୍ଥିତି କ'ଣ ରହିବ?
ନା, ଆପଣଙ୍କର ଏଥିରେ ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କାରଣ ୱେଷ୍ଟବେଙ୍ଗଲରେ ବି ବର୍ଷା ହେଉଛି, ଗତ ରାତିରେ ବି ଥିଲା, ଏବେ ବି ବର୍ଷା ହେବାର ସମ୍ଭାବନା ରହୁଛି ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ। କାରଣ ସୁବର୍ଣ୍ଣରେଖା କ୍ୟାଚମେଣ୍ଟଟା ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡରେ ଅଧିକ ପୋର୍ସନ ରହୁଛି। ଆଉ ମୟୂରଭଞ୍ଜରେ ଯଦି ବର୍ଷା ହେଉଛି, ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ବର୍ଷା ରହିବ। ସେଥିପାଇଁ ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ସମ୍ଭାବନା ରହୁଛି। କେଉଁଝର ଫେଉଁଝରରେ ବର୍ଷା ହେଲେ ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ ଏସବୁ, ମାନେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଯେଉଁ ରହୁଛି ତିନିଟା କ୍ୟାଚମେଣ୍ଟ, ସେଇ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସୁବର୍ଣ୍ଣରେଖାରେ ସବୁଠୁ ଅଧିକ। ତା ଭିତରେ ଟିକେ ଜାଣିବାକୁ ଚାହିଁବୁ ଯେ ଖାସ କରି ହୀରାକୁଦ ଡ୍ୟାମର ଉପର ମୁଣ୍ଡ, ଅର୍ଥାତ୍ ଆମେ ଯେତେବେଳେ ମହାନଦୀ କଥା କହୁଛନ୍ତି, କ'ଣ ମହାନଦୀକୁ ନେଇକି ମଧ୍ୟ ଚିନ୍ତା ବଢ଼ିପାରେ? କାରଣ ଗେଟ୍ ବି ଖୋଲିଲାଣି। କ'ଣ ଛତିଶଗଡ଼ରେ ବର୍ଷାର ସ୍ଥିତି କେମିତି ରହିବ ଟିକେ କୁହନ୍ତୁ, ବା ହୀରାକୁଦର ଉପର ମୁଣ୍ଡରେ?
ମାନେ ସେଠି ରହିବ, କାରଣ ମୁଭମେଣ୍ଟ କରିଗଲେ ଆଜି ରାତିଠୁ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ଯେଉଁ ଆପଣଙ୍କର ରହୁଛି ସୁନ୍ଦରଗଡ଼ ହେରିକା ଯେଉଁ ଏରିଆ ରହୁଛି, ତାପରେ ଛତିଶଗଡ଼, ଉତ୍ତର ଛତିଶଗଡ଼, ସେଠି ବର୍ଷା ରହିବ। କାରଣ ଏଟା ମୁଭମେଣ୍ଟ କରି ଗଲାବେଳକୁ ଛତିଶଗଡ଼ରେ ବି 18 19 ତାରିଖରେ ବା 17 ତାରିଖ ରାତିଠୁ 19 ତାରିଖ ପର୍ଯ୍ୟନ୍ତ ବି ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଛତିଶଗଡ଼ ରିଜିଅନ୍ ତଥା ଆମର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଉତ୍ତର ପଟେ ରହୁଛି, ସେଠି ବି ବର୍ଷାର ସମ୍ଭାବନା ରହୁଛି।
ସେଠି ବର୍ଷାର ପ୍ରଭାବ କେମିତି ରହିପାରେ? ଯେମିତି ଆପଣ ଓଡ଼ିଶାକୁ ନେଇକି ରେଡ୍ ଆଲର୍ଟ ବି ଜାରି କରାଯାଉଛି, ଅରେଞ୍ଜ ଆଲର୍ଟରେ ଜିଲ୍ଲା ଅଛନ୍ତି, ପୁରା ଓଡ଼ିଶା ତ ଯଦି ଦେଖିବା ୟେଲୋ ଆଲର୍ଟ ଭିତରେ ରଖାଯାଉଛି। ଉପର ମୁଣ୍ଡରେ ବା ଛତିଶଗଡ଼ରେ ବର୍ଷା କେତେ ଘଣ୍ଟା ଧରି ଜାରି ରହିବ ବା ଇଏ ଲଘୁଚାପର ପ୍ରଭାବ କେମିତି ରହିବ? କାରଣ ଉପର ମୁଣ୍ଡ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଛତିଶଗଡ଼ରେ ଆପଣଙ୍କର ଆଜି ରାତିଠୁ ବର୍ଷାର ସମ୍ଭାବନା ରହୁଛି। ରାତିଠୁ ବର୍ଷା କଣ୍ଟିନ୍ୟୁ କରିପାରେ, 19 ତାରିଖ ଇଭିନିଂ ପର୍ଯ୍ୟନ୍ତ ସେଠି ବର୍ଷା ରହୁଛି। ଆଉ ଉତ୍ତର ଝାରଖଣ୍ଡ, ମାନେ ଆପଣଙ୍କର ପଶ୍ଚିମ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ସେଇ ବର୍ଡର ଦେଇ ଯିବ ଓ ମଧ୍ୟପ୍ରଦେଶ ଆଡ଼କୁ ଯିବ। ମଧ୍ୟପ୍ରଦେଶରେ ବି ବର୍ଷା ହେଉଛି, କାରଣ ସେ ମୁଭମେଣ୍ଟ କରି ତାର ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ତାର ଗତି ରହୁଛି। ସେଥିପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ପଶ୍ଚିମ ଝାଡ଼ଖଣ୍ଡ ସେଠି 19 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ 19 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତା ଭିତରେ ଶ୍ରୀଯୁକ୍ତ ସାହୁ ଟିକେ ସ୍ପଷ୍ଟ କରନ୍ତୁ, ଆମେ ବି ଦେଖୁଛନ୍ତି ଯେ ହଠାତ୍ ଯେହେତୁ ଅଧିକ ବର୍ଷା ହେଇଯାଉଛି, ସେଥିପାଇଁ ବିଭିନ୍ନ ନଦୀର ଜଳସ୍ତର ହଠାତ୍ ବଢୁଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ତ କ'ଣ ଇଏ ଏଥର ଯେଉଁ ଲଘୁଚାପ, ଏଥିରେ ମଧ୍ୟ ଏମିତି ସମ୍ଭାବନା ରହୁଛି? କାରଣ ଯାହା ସୂଚନା, କିଛି କିଛି ସ୍ଥାନରେ 11 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତ କ'ଣ ହଠାତ୍ ମୂଷଳ ଧାରାରେ ବର୍ଷା କିଛି କିଛି ସ୍ଥାନରେ ହେଇଯିବ କି?
ହଁ, କାରଣ ଅଧିକ ସମୟ ରହିବ ଲଘୁଚାପ। କାରଣ ଆଗେ ଅନ୍ୟ ବର୍ଷମାନଙ୍କରେ ଲଘୁଚାପର ମୁଭମେଣ୍ଟ ଭେରି ଫାଷ୍ଟ ରହୁଥିଲା, କାରଣ ୱିଣ୍ଡ ସ୍ପିଡ୍ ବହୁତ କମ୍ ରହିଥିବା ଫଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାର ମୁଭମେଣ୍ଟ ଭେରି ସ୍ଲୋ ରହୁଛି। ସ୍ଲୋ ପରେ ମାନେ ଅଧିକ ଦିନ ପର୍ଯ୍ୟନ୍ତ ଲିଙ୍ଗରିଂ କରୁଛି ବର୍ଷା। ତାମାନେ ବର୍ଷା ମାନେ 1ରୁ 3 ଡେଜ୍ ପର୍ଯ୍ୟନ୍ତ ହେଉଛି। ଆଗରୁ ମ୍ୟାକ୍ସିମମ୍ 1 ଡେ ବର୍ଷା ହେଉଥିଲା, ତାପରେ ମୁଭମେଣ୍ଟ କରି ପଳାଇ ଯାଉଥିଲା, ଅଦର ପାର୍ଟରେ ବର୍ଷା ହେଉଥିଲା। ଯେଉଁ ରିଜନରେ ବର୍ଷା ହେଉଛି ସ୍ଲୋ ଥିବା ଫଳରେ ମୋର୍ ଦାନ୍ 24 ଆୱାର୍ସ ବର୍ଷା କଣ୍ଟିନ୍ୟୁ କରୁଛି, ଯାହାଫଳରେ କି ଆପଣ ଯେଉଁ ରିଭର କ୍ୟାଚମେଣ୍ଟରେ ଯେଉଁ ଟ୍ରିବ୍ୟୁଟାରୀ ରହୁଛି ସେଠୁ ପାଣି ମାନେ ସେଇ ଏରିଆରେ ବର୍ଷା ହେଲା ଫଳରେ ଥ୍ରୁ ଟ୍ରିବ୍ୟୁଟାରୀ ମେନ୍ ରିଭରକୁ ପାଣି ଆସିଲେ ଏଠି ଆପଣଙ୍କର ବନ୍ୟାର ପ୍ରଭାବ ରହୁଛି। ଆଉ
ତା ଭିତରେ ଟିକେ କୁହନ୍ତୁ ଯେ କୋଉ କୋଉ ନଦୀରେ ଆମେ ଚିନ୍ତା ବର୍ତ୍ତମାନ କରିବା, କାରଣ କିଛି କିଛି ନଦୀ ତ ଅଲରେଡି ଯଦି ଆମେ ଦେଖିବା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତ କ'ଣ ଆମକୁ ମହାନଦୀକୁ ନେଇକି ବି ଚିନ୍ତା କରିବାକୁ ପଡ଼ିବ କି? ଯେମିତି ଆପଣ ସୁବର୍ଣ୍ଣରେଖା କଥା ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, କୋଉ କୋଉ ନଦୀରେ ଅଧିକ ପାଣି ବଢ଼ିପାରେ ଇଏ ବର୍ଷା ପ୍ରଭାବରେ?
କାରଣ ସିଷ୍ଟମଟା ଥୋଡ଼ା ତାର ମୁଭମେଣ୍ଟ ଥୋଡ଼ା ରାଣ୍ଡମ୍ ରହୁଛି। ଆଗରୁ ଉତ୍ତର ଦିଗ ଥିଲା, ଏବେ ଥୋଡ଼ା ବହୁତ ତାର ଚେଞ୍ଜ ହେଉଛି। ସେମିତି ଯଦି ଚେଞ୍ଜ ହେଇକରି ସ୍ଲାଇଟଲି ଉତ୍ତର ପଶ୍ଚିମ ପଳାଇଗଲା, ତାହେଲେ ଛତିଶଗଡ଼ ରିଜନରେ ବର୍ଷା କମ୍ ହେବ, ସେ ଆପଣଙ୍କର ବିହାର ବା ଉତ୍ତରପ୍ରଦେଶ ଆଡ଼େ ବର୍ଷାର ପ୍ରଭାବ ରହିବ। ତାହେଲେ ଆମର ହୀରାକୁଦ ମାନେ ଯେଉଁଟା ଅପର ମହାନଦୀ କାଚମେଣ୍ଟରେ କିଛି ପ୍ରୋବ୍ଲେମ୍ ହେବନି। ଯଦି ଯେଉଁ ଡାଇରେକ୍ସନରେ ମୁଭମେଣ୍ଟ କରୁଛି ଛତିଶ ଝାଡ଼ଖଣ୍ଡ ଭିତରେ, ସେଇ ଡାଇରେକ୍ସନରେ ଯଦି ସେଇ ମୁଭମେଣ୍ଟ କଣ୍ଟିନ୍ୟୁ କରେ, ତାହେଲେ ଆଜି ରାତିଠୁ ସେଠି ବର୍ଷାର ପ୍ରଭାବ ରହିବ, ଯେଉଁଠିକି 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଛତିଶଗଡ଼ ଆଉ ଆମର ଯେଉଁ ରହୁଛି ଉତ୍ତର ପଶ୍ଚିମ ଯେଉଁ ଓଡ଼ିଶାର ଜିଲ୍ଲା ଗୁଡ଼ିକ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେଠି ବି ବର୍ଷାର ପ୍ରଭାବ ରହିବ।
ତା ଭିତରେ ଶ୍ରୀଯୁକ୍ତ ସାହୁ ଟିକେ ସ୍ପଷ୍ଟ କରନ୍ତୁ ଯେ କ'ଣ ଆମେ ଦେଖୁଛୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷା ସହିତ ପବନର ମଧ୍ୟ ଆକଳନ କରାଯାଉଛି, ତା ସହିତ ଯଦି ଦେଖିବା ବିଜୁଳି ଘଡ଼ଘଡ଼ିକୁ ନେଇ ୱାର୍ଣ୍ଣିଂ ଜାରି କରାଯାଉଛି। ବିଜୁଳି ଘଡ଼ଘଡ଼ିକୁ ନେଇ ଆଲର୍ଟ କ'ଣ?
ନାଇଁ, ସାଧାରଣତଃ ଓଭରକାଷ୍ଟ ବେଳେ ଯେଉଁ ଘଡ଼ଘଡ଼ି ବିଜୁଳି ରହୁଛି ସେଟା କ୍ଲାଉଡ୍ ଭିତରେ ରହୁଛି ବା ୱିଦିନ୍ ଦ କ୍ଲାଉଡ୍ ରହୁଛି। କାରଣ ଆମର ଯେଉଁଟା ବିପଦ ରହୁଛି, କାଜୁଆଲିଟି ହୁଏ, ଏଇଟା କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହେଲେ ଏଇଟା ବିପଦ ରହେ। କିନ୍ତୁ ୱିଦିନ୍ ଦ ମାନେ କ୍ଲାଉଡ୍ ବା କ୍ଲାଉଡ୍ ଟୁ କ୍ଲାଉଡ୍ ହେଲେ ମାନେ ନେଚରରେ ଇଲେକ୍ଟ୍ରିକାଲ ଡିସଚାର୍ଜ ତ ପ୍ରାୟ ସବୁ ସମୟରେ ଆଟମୋସ୍ଫିୟର ରହୁଛି, କିନ୍ତୁ ଯେତେବେଳେ ସିବି କ୍ଲାଉଡ୍ ଫର୍ମ ହେଉଛି ସେ ତାର ଅଧିକ ରହୁଛି, କିନ୍ତୁ ସେଥିରେ ଏତେଟା କାଜୁଆଲିଟି ହେବାର ସମ୍ଭାବନା କମ୍, କାରଣ ସେଇଟା କ୍ଲାଉଡ୍ ଭିତରେ ରହୁଛି, ତାର ୟାର୍ଥକୁ ଆସେ ନା। ସେଟା ଯଦି ୟାର୍ଥ ଗ୍ରାଉଣ୍ଡ କ୍ଲାଉଡ୍ ଭିତରେ ରହିବ ତାହେଲେ ଆମର ଯେଉଁଟା ଡେଥ୍ ଫେଥ୍ ହେଉଛି କାଜୁଆଲିଟି ତାର ପ୍ରଭାବ ରହେ, ଯେଉଁଟାକି ଖରା ଟିକେ ହେଲେ ହୁଏ। କିନ୍ତୁ ଆମର ଯେଉଁ ଏରିଆରେ ବର୍ଷା ହେଉଛି, ଓଭରକାଷ୍ଟ ରହୁଛି ସ୍କାଇ କାଉ, ସେ ତା ମଧ୍ୟରେ ଆପଣଙ୍କର ଥଣ୍ଡରିଂର ସମ୍ଭାବନା ରହୁଛି, କିନ୍ତୁ କାଜୁଆଲିଟିର ସମ୍ଭାବନା କମ୍।
ଶ୍ରୀଯୁକ୍ତ ସାହୁ, ଆମେ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଯେ ଜୁଲାଇ ମାସରୁ ଆମେ ଦେଖୁଛନ୍ତି ଲଗାତାର ମୌସୁମୀ ସକ୍ରିୟ ଅଛି ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ, ଯେଉଁଥିପାଇଁ ପ୍ରବଳ ବର୍ଷା। କିନ୍ତୁ ତା ଭିତରେ ଯଦି ଦେଖିବା, ଏଥର ଖାସ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି ଯଦି କମ୍ପେୟାର କରିବା ଦକ୍ଷିଣ ଓଡ଼ିଶା ସହିତ, ଯେଉଁଥିପାଇଁ ଉତ୍ତର ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ବନ୍ୟା ଆସୁଛି। ଏ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର କାରଣ କ'ଣ?
କାରଣ ଆମର ଯେଉଁ ମନସୁନ୍ ବେଳେ ଯେଉଁ ବର୍ଷାଟା କଣ୍ଟ୍ରୋଲ କରାଯାଉଛି, ଯେଉଁ ସିଷ୍ଟମ ଗୁଡ଼ା ରହୁଛି, ତାକୁ କହୁଛନ୍ତି ମନସୁନ୍ ଟ୍ରାପ୍। ସେଟା ଆପଣଙ୍କର ରାଜସ୍ଥାନର ଗଙ୍ଗାନଗରରୁ ଆମର ଯେଉଁ ବଙ୍ଗୋପସାଗର ଅଛି, ହେଡ୍ ବେ ଅଫ୍ ବେଙ୍ଗଲକୁ ତାର ଗତି ରହୁଛି, ମାନେ ମନସୁନ୍ ଟ୍ରାପ୍ଟା ରହେ, ସେଟା ଆଲାହାବାଦ ଆଉ କାଲକାଟା ଦିଗରେ ଯାଉଛି। ସେଇ ଟ୍ରାପ୍ଟା ପ୍ରାୟ କଣ୍ଟିନ୍ୟୁଅସଲି ସ୍ଥିର ରହୁଛି, ବେଶୀ ତାର ମୁଭମେଣ୍ଟ ରହୁନି। ଯଦି ମୁଭମେଣ୍ଟ ରଖିକି ଉପରୁ ପଳାନ୍ତା, ମାନେ ହିମାଳୟନ ଫୁଟହିଲ୍ସ କି, ତାହେଲେ ଆମ ରିଜିୟନରେ ଏଠି ସେଣ୍ଟ୍ରାଲ ଇଣ୍ଡିଆ ବା ଓଡ଼ିଶା ଯେଉଁ ରିଜିୟନ ରହିଛି, ସେଠି ଆପଣଙ୍କର ଖରା ରହନ୍ତା, ମଝିରେ ମଝିରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିରେ ବର୍ଷା ହୁଅନ୍ତା। କିନ୍ତୁ ଅଧିକ ବର୍ଷା ହୁଅନ୍ତା ଉତ୍ତର ପୂର୍ବାଞ୍ଚଳରେ ବା ହିମାଳୟନ ଫୁଟହିଲ୍ସ, ବିହାର କୋଶି ଫୋସି ରିଭର କ୍ୟାଚମେଣ୍ଟରେ ହୁଅନ୍ତା। କିନ୍ତୁ ଏ ବର୍ଷ ଯାହା ଦେଖାଯାଉଛି, ପୁରା ସ୍ଥିର ରହୁଛି, ବେଶୀ ମୁଭମେଣ୍ଟ କରୁନି, ଯାହାଫଳରେ କି ବ୍ରେକ୍ ଇନ୍ ମନସୁନ୍ ନାହିଁ। ଏ ବର୍ଷ ପ୍ରାୟ କଣ୍ଟିନ୍ୟୁଅସ୍ ରହିଲା ଫଳରେ ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ ରହୁଛି, ଆଉ ଯାହାଫଳରେ କି ଫେଭର କରୁଛି ୱିଣ୍ଡ ମଧ୍ୟ ଆରବ ସାଗରରୁ ପ୍ରାୟ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ରହୁଛି। ଏଥିରେ ଜଳୀୟ ବାଷ୍ପର ଫ୍ଲୋ ରହୁଛି, କାରଣ ବର୍ଷା ପାଇଁ ଜଳୀୟ ବାଷ୍ପ ଦରକାର। ଯଦି ଥରେ ଅସରାଏ ବର୍ଷା ହେଉଛି, ସେ ଜଳୀୟ ବାଷ୍ପ ସରିଗଲା ପରେ ପୁଣି ଯେଉଁ ୱିଣ୍ଡ ଫ୍ଲୋ ରହୁଛି କଣ୍ଟିନ୍ୟୁଅସଲି, ସେ ତାକୁ ରିପ୍ଲେନିସ୍ କରିଦେଉଛି, ତା ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିଗଲେ ପୁଣି ବର୍ଷାର ସମ୍ଭାବନା ରହୁଛି। ମଝିରେ ମଝିରେ ଯେଉଁ 15 ମିନିଟ୍ ବା 20 ମିନିଟ୍ ଖରା ହେଉଛି, ସେ ମଧ୍ୟ କନଭେକ୍ସନ୍ ଡେଭଲପ୍ କରିବା ପାଇଁ ତାକୁ ସପୋର୍ଟ ମିଳୁଛି, ଯାହାଫଳରେ କି ଏ ବର୍ଷ ଯେଉଁ ମନସୁନ୍ ଟ୍ରାପ୍ ରହିଲା ଆଉ ସବୁ ସମୟରେ ଉତ୍ତର ପଶ୍ଚିମ ଦିଗ, ସରି, ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ପବନ ଆସିଲା, ସେଥିରେ ଆପଣଙ୍କର ଜଳୀୟ ବାଷ୍ପର ପ୍ରଭାବ ମିଳିଲା, ଜଳୀୟ ବାଷ୍ପର ସପୋର୍ଟ ମିଳିଲା, ଯାହାଫଳରେ ବର୍ଷା କଣ୍ଟିନ୍ୟୁ ରହୁଛି। ଯେତେବେଳେ ସିଷ୍ଟମ ଫର୍ମ ହେଉଛି, ସେଥିରେ ଅଧିକ ବର୍ଷା ହେଉଛି। ତେଣୁ ମନସୁନ୍ ଟ୍ରାପ୍ ସମୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, କୋଉଠି ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେଉଛି। କିନ୍ତୁ ମନସୁନ୍ ଟ୍ରାପ୍ ଉପରେ
ଏଥିପାଇଁ ହିଁ ଆପଣ କହୁଛନ୍ତି ଯେ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେଉଛି ବା ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଆମ ସହିତ ଅଧିକ ଆଲୋଚନା।